ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନେଇ ଆସିଛି ଚୁଡ଼ାରେ ବନାଯାଇଥିବା ଗୋଟେ ରେସିପି। ଚୁଡ଼ା ତ ସମସ୍ତେ ଜାଣିଥିବେ କେତେ ହେଲ୍ଦି ଦେହ ପାଇଁ, ଆଉ ତା ସହିତ ସେଇ ଚୁଡ଼ାକୁ ନେଇକି ମୁଁ ଗୋଟେ ଭଲ ହେଲ୍ଦି ରେସିପି ନେଇକି ଆସିଛି। ତ ଫ୍ରେଣ୍ଡସ୍, ଫୁଲ୍ ଭିଡ଼ିଓଟିକୁ ଦେଖିବେ, ଏଇ ଟେଷ୍ଟି ଟେଷ୍ଟି ଖାଇବାଟି ବନେଇବେ। ସ୍ପେଶିଆଲି ଛୁଆଙ୍କମାନଙ୍କ ପାଇଁ ତ ବହୁତ ଭଲ ଚୁଡ଼ା। ତ ଫୁଲ୍ ଭିଡ଼ିଓଟିକୁ ଦେଖିବେ। ଯିଏ ନୂଆ ଦେଖୁଛନ୍ତି ମୋର ଚ୍ୟାନେଲକୁ, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଆଉ ଫେସବୁକ୍ ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ ମଧ୍ୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ତ ସେଥିରେ ନେଇଯାଇଛି 2 କପ୍ ପାଣି। 2 କପ୍ ପାଣି ନେଇଛି। 2 କପ୍ ପାଣିରେ 1 କପ୍ ମୁଁ ଦେଇଦେଇଛି ଗୁଡ଼। ଆପଣ ଚାହିଁଲେ ସେ ଯେଉଁ ମୁଣ୍ଡା ମୁଣ୍ଡା ଯେଉଁ ଗୁଡ଼, ତାକୁ ବି ୟୁଜ୍ କରିପାରିବେ। ଏଇଠି ମୁଁ ଗୁଡ଼ର ପାଉଡ଼ରଟା ୟୁଜ୍ କରିଛି। ତ ଗୋଟେ କପ୍ରେ 2 କପ୍ ପାଣି ନେଇଯାଇଛି। ପାଣି ନେଇକି ତାକୁ ଆମେ ପ୍ରଥମେ ସେଥିରେ ପକାଇ ନେବା କିଛି ଅଳେଇଚ ପାଉଡ଼ର ପକାଇକି ଗୋଳେଇ ନେବା। ଆମେ ଜାଗେରୀର ସିରପ୍ଟା ବନାଉଛେ ବା ଗୁଡ଼ର ସିରପ୍ଟା ବନାଉଛେ। ତ ଜାଗେରୀଟା ପୁରା ପାଣିରେ ମିକ୍ସ ହେବା ଯାଏଁ ଆମେ ତାକୁ ଫୁଟେଇବା। ଦେଖନ୍ତୁ, ଜାଗେରୀଟା ବା ଗୁଡ଼ଟା ପାଣିରେ ପୁରା ମିକ୍ସ ହେଇଯିବ। ମିକ୍ସ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଏବେ ମୋର ପୁରା ଜାଗେରୀ ଆମର ସିରପ୍ଟା ରେଡ଼ି ହେଇଯାଇଛି। ଏବେ ଆମେ ଆଉ ଗୋଟେ ପ୍ୟାନ୍ ନେଇଯିବା, ସେଥିରେ 1 ଟେବୁଲ୍ ସ୍ପୁନ୍ ନେଇଯିବା ଘିଅ। ଏଠି ମୁଁ ଦେଶୀ ଘିଅ ୟୁଜ୍ କରିଛି। ନେଇକି ତା ଦେହରେ ଆମେ ଡ୍ରାଏ ଫ୍ରୁଟ୍ସ କିଛି ଭାଜି ନେବା। ଏଇଠି କାଜୁ ନେଇଛି, କିସମିସ୍ ନେଇଛି ଆଉ ଆଲମଣ୍ଡ ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ନେଇକି ଘିଅରେ ଭାଜି ନେବେ। ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ଯାଏଁ ତାକୁ ଭାଜିବେ। ଭାଜିକି ତାପରେ କାଢ଼ି ନେବା। ଏବେ ଆମର ଭାଜି ହେଇଯାଇଛି ଡ୍ରାଏ ଫ୍ରୁଟ୍ସଟା। ଏବେ ଆମେ ତାକୁ ପ୍ଲେଟ୍ରେ କାଢ଼ି ନେବା। ତାପରେ ଆମେ ସେଇ ସେମ୍ ଘିଅରେ ଆମେ ପକାଇ ନେବା ନଡ଼ିଆ। ମୁଁ ଏଠି ଫ୍ରେଶ୍ ନଡ଼ିଆ ନେଇଛି, ଆପଣମାନେ ଚାହିଁଲେ ଶୁଖିଲା ନଡ଼ିଆ ମଧ୍ୟ ନେଇପାରିବେ। ମୁଁ ଏଠି ଛୋଟ ଛୋଟ ଖଣ୍ଡ କରିଛି, ଆପଣମାନେ ଚାହିଁଲେ କୋରିକି ମଧ୍ୟ ନେଇପାରିବେ। ନେଇକି ସେଇ ଘିଅରେ ଭାଜି ନେବା। ଇଏ ବି ସେମିତି, ନଡ଼ିଆ ବି ସେମିତି just golden brown colour just change ହେଇଗଲେ କଲର୍, ତାକୁ ଆମେ କାଢ଼ି ନେବା। ତାପରେ ମୁଁ ସେଇ ପ୍ୟାନ୍ରେ ଆଉ କିଛି ନେଇଯାଇଛି ଘିଅ। ସେଥିରେ ମୁଁ 1.5 କପ୍ ପକାଇ ଦେଇଛି ଚୁଡ଼ା। ଆପଣ ଚାହିଁଲେ ସେ ନାଲି ଚୁଡ଼ା ବି ୟୁଜ୍ କରିପାରିବେ, ଧଳା ଚୁଡ଼ା ବି ୟୁଜ୍ କରିପାରିବେ। ତ ସେଥିରେ 1.5 କପ୍ ପକାଇ ନେଇଛି ଚୁଡ଼ା। ପରଫେକ୍ଟ ମେଜରମେଣ୍ଟରେ କରିବେ ଫ୍ରେଣ୍ଡସ୍, ନିହାତି ଭାବରେ ବହୁତ ହି ଭଲ ବନିବ ଏ ରେସିପିଟି। ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟ ଆଉ ବହୁତ ଜଲ୍ଦି ମଧ୍ୟ ବନିଯାଇଥାଏ। ତ ଚୁଡ଼ା ବି ସେମିତି କଲର୍ ଜଷ୍ଟ ଚେଞ୍ଜ ହେବା ଯାଏଁ ଆମେ ତାକୁ ଭାଜିବା। ଏବେ ଆମର ଭାଜି ହେଇଯାଇଛି ଚୁଡ଼ାଟି। ତାପରେ ଆମେ କ'ଣ କରିବା ନା, ସେଥିରେ ଆମେ ଯେଉଁ ଗୁଡ଼ର ସିରପ୍ ବନେଇକି ରଖିଥିଲେ, ସେଇ ସିରପ୍କୁ ପୁରା ସେଥିରେ ଢାଳି ନେବା। ଧୀରେ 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 କରିକି ଢାଳିବେ, ପୁରା ଢାଳି ନେବା। ପୁରା ଢାଳି ନେଇକି ଆଉ ସେଥିରେ ଟୋଟାଲି କୌଣସି ଚାମଚ କି କିଛିରେ ଗୋଳେଇବେ ନାହିଁ, ଏମିତି ପୁରା ଛାଡ଼ିଦେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବେ। ହାଇ କରିକି ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ ୱେଟ୍ କରିବେ। ଦେଖନ୍ତୁ, କିଛି ପାଣି ଆମର ପୁରା ଶୁଖିଗଲାଣି, ସମ୍ପୂର୍ଣ୍ଣ ତ ଶୁଖିନାହିଁ, କିଛିଟା ଶୁଖିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଆମେ ଯେଉଁ ନଡ଼ିଆକୁ ଭାଜିକି ରଖିଥିବା ସେ ନଡ଼ିଆକୁ ପକାଇ ନେବା। ପକାଇ ନେଇକି ଜଷ୍ଟ ହାଲକା ହାତରେ ମିକ୍ସ କରିନେବା। ପୁରା ଜୋରରେ ମିକ୍ସ କରିବେନି, ହାଲକା ହାତରେ ମିକ୍ସ କରିନେବେ। ମିକ୍ସ କରି କିଛି ସମୟ ପାଇଁ ପୁରା କୁକ୍ କରିବାକୁ ଛାଡ଼ି ନେବେ। ପୁରା ପାଣି ଜଷ୍ଟ ଅଳ୍ପ ଟିକେ ଟିକେ ଥିବ, ତାପରେ ଆମେ ସେଥିରେ ପକାଇ ନେବା ଡ୍ରାଏ ଫ୍ରୁଟ୍ସ। ସେମିତି ଡ୍ରାଏ ଫ୍ରୁଟ୍ସକୁ ପକାଇ ନେବା। ପକାଇ ନେଇକି ପୁରା ଛାଡ଼ିଦେବା। ଛାଡ଼ିଦେଲା ପରେ ପୁରା ପାଣି ଯେତେବେଳେ ଶୁଖିଯିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କିଛି ସମୟ 10ରୁ 15 ମିନିଟ୍ ପୁରା ଛାଡ଼ି ନେବେ। ଏଇଟା ପୁରା ଭଲ ଭାବରେ ପାଣିଟା ପୁରା ଡ୍ରାଏ ହେଇଯିବ। ତାପରେ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଆମର ରେଡ଼ି ହେଇଯାଇଛି ଆମର ଏଇ ଚୁଡ଼ାର ରେସିପିଟି, ହେଲ୍ଦି ରେସିପିଟି। ତ ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣମାନେ ପରଫେକ୍ଟ ମେଜରମେଣ୍ଟରେ ବନାନ୍ତୁ ଆଉ ଖାଆନ୍ତୁ। ହେଲ୍ଦି ବନାନ୍ତୁ ଆଉ ହେଲ୍ଦି ଖାଆନ୍ତୁ। ଛୁଆମାନଙ୍କୁ ମଧ୍ୟ ହେଲ୍ଦି ଖାଇବା ଦିଅନ୍ତୁ।
ତ ଫ୍ରେଣ୍ଡସ୍, ଫୁଲ୍ ଭିଡ଼ିଓଟିକୁ ଦେଖିବେ, ଭଲ ଲାଗିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ।